ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାରେ। ଆମେ ଯେଉଁ ଡେରି ଫାର୍ମରେ ବର୍ତ୍ତମାନ ଅଛୁ, ଏ ଡେରି ଫାର୍ମର ନାଁ ହେଉଛି ଆହ୍ୱାନ ଦେଶୀ ଡେରି ଫାର୍ମ। ତେବେ ଏଇ ଯେଉଁ ଡେରି ଫାର୍ମ ନୂଆ କରିକି ଆରମ୍ଭ ହେଇଛି, ଭାଇ ଜଣେ ନୂଆ କରି ଷ୍ଟାର୍ଟ କରିଛନ୍ତି। ସେ କେମିତି ଆରମ୍ଭ କଲେ ଏବଂ ସିଏ କେଉଁଠୁ ପ୍ରେରଣା ପାଇଲେ, ବା ଆଜିକା ଡେଟ୍ରେ ଯେଉଁ ଜାଗାରେ ଡେରି ଫାର୍ମ ଯାକ ବନ୍ଦ ହେଇଯାଉଛି ବା ଗୋପାଳନରୁ ଲୋକ ମୁହଁ ଫେରେଇ ନେଉଛନ୍ତି, ସେ ସମୟରେ ଭାଇ କେମିତି ଏ ଫାର୍ମକୁ ଆରମ୍ଭ କଲେ ବା କାହା ସାହସରେ ଆରମ୍ଭ କଲେ, ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଅଭିଲାଷ ପଟେଲ ମୋ ନାଁ, ଆଉ ମୁଁ ହେଉଛି ଝରିଆବାହାଲ, ଆମର ଲଇକରା ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର।
ମାନେ ଏଇ ଯେଉଁ ଗାଁର ନାଁ ହେଉଛି ଝରିଆବାହାଲ।
ଝରିଆବାହାଲ। ଝରିଆବାହାଲ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ, ବହୁତ ଗୁଡ଼ିଏ ଡେରି ଫାର୍ମ ଆମେ କଭର କରିଛୁ, କିନ୍ତୁ ଭାଇ ଏଠି ନୂଆ କରିକି ଡେରି ଫାର୍ମ ଆରମ୍ଭ କରିଛନ୍ତି। ଭାଇ, କୁହନ୍ତୁ ଆମ ଦର୍ଶକମାନଙ୍କୁ, କେବେଠୁ ଆପଣ ଫାର୍ମ ଆରମ୍ଭ କଲେଣି?
ମୋ ଫାର୍ମକୁ ଏବେ ଜଷ୍ଟ ଏଇଟା ନେକ୍ସଟ 2 ମନ୍ଥ ଭିତରେ 1 ଇୟର୍ କମ୍ପ୍ଲିଟ୍ ହେବ।
ଆଚ୍ଛା, ମାନେ ଯଦି ଆମେ ଦେଖିବା, 10-11 ମାସର ଫାର୍ମ ବର୍ତ୍ତମାନ ଆପଣଙ୍କର ହେଇଛି।
ବେଶ ବେଶ ବେଶ।
ଆଚ୍ଛା, ଯେଉଁ ଫାର୍ମ ଆପଣ ଆରମ୍ଭ କରୁଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯେ ବହୁତ ଗୁଡ଼ିଏ ଡେରି ଫାର୍ମ ଲୋକ ଆରମ୍ଭ କରୁଛନ୍ତି, କିଛି ଦିନ ପରେ 2-3 ବର୍ଷ 5 ବର୍ଷ ପରେ ବନ୍ଦ କରୁଛନ୍ତି। ତ ଏ ସମୟରେ ଆପଣ ଗୋଟେ ନୂଆ ଫାର୍ମ ଆରମ୍ଭ କଲେ, ପ୍ରେରଣା କେଉଁଠୁ ପାଇଥିଲେ?
ଆକ୍ଚୁଆଲି ପ୍ରେରଣା ମାନେ କ'ଣ କହିବି, ୟୁଟ୍ୟୁବରୁ ଦେଖିକି, ମାନେ ଫ୍ୟୁଚରକୁ ଭାବିକି। କାରଣ ଲୋକମାନେ ଏବେ ମାନେ ଆଉ ଚାଷ ପ୍ରତି ଇଣ୍ଟରେଷ୍ଟେଡ ନାହାନ୍ତି। ସେ ଏଇ ଫାର୍ମ ପ୍ରତି ସମସ୍ତେ ଜବ୍ ଆଉ ସେ ଉପରକୁ ସମସ୍ତେ ଆଗକୁ ଯାଇକି ସାଇଡ୍ ହେଇ ବସିଲେଣି, ଗାଁରେ କିଏ ରହୁନାହାନ୍ତି ଏଇ ଟାଇପ୍ର। ବୁଝିଲେ ତ? ମୋତେ ଟିକେ ଆଗରୁ ମାନେ ଫାର୍ମ ଉପରେ ଟିକେ ଇଣ୍ଟରେଷ୍ଟେଡ ଥିଲା, ଡେରି ଫାର୍ମ ହଉ କି ଗୋଟ୍ ଫାର୍ମ ହଉ, ଏଇ ଟାଇପ୍ର।
ଆଚ୍ଛା, ବର୍ତ୍ତମାନ ସମୟରେ ଲୋକ A1 milk, ମାନେ ଯୋଉଟାକୁ ଆପଣଙ୍କର ଦେଶ ଜର୍ସି ହେଲା, ହଲଷ୍ଟନ ହେଲା, ସିବି ହେଲା, ଏସବୁ ଜିନିଷକୁ, ମାନେ ଏସବୁ ଗାଈକୁ ଆପଣ ଲୋକମାନେ ଅଧିକ ମାତ୍ରାରେ ରଖୁଛନ୍ତି, କାହିଁକି ନା
ଜର୍ସି ହଲଷ୍ଟନ। ମିଲ୍କ ମାନେ ଅଧିକ ସେମାନେ ମିଲ୍କ ଅଧିକ କ୍ୱାଣ୍ଟିଟି।
ଅଧିକ କ୍ୱାଣ୍ଟିଟି। ତ ଏ ସମୟରେ ଆପଣ ଯୋଉ ଆରମ୍ଭ କରିଛନ୍ତି, ଦେଶୀ ଗାଈର ପାଳନ ଆରମ୍ଭ କରିଛନ୍ତି, ତ ଦେଶୀ ଗାଈ ଆପଣ କାହିଁକି ଭାବିଲେ ଏ ଜିନିଷ?
ଦେଖନ୍ତୁ, ଆକ୍ଚୁଆଲି ଦେଶୀ ଗାଈ ଉପରକୁ ମୁଁ କାହିଁକି ଗଲି, ସମସ୍ତେ ହଲଷ୍ଟିନ୍ ରଖୁଛନ୍ତି। ହଲଷ୍ଟିନ୍ ଗୋଟେ ଦିନରେ 20 ଲିଟର 25 ଲିଟର ଦେଉଛି, ଯେଉଁଟା ଇଏ କର। କିନ୍ତୁ ଆମର ଦେଶୀ ଗାଈ ଯେଉଁଟାକି ଆମ ବହୁତ ଆଗରୁ ଆମ ଲୋକାଲ ମାନେ ଇଣ୍ଡିଆର ଗାଈ, ସେଗୁଡ଼ାକ ମାନେ ଇମ୍ୟୁନିଟି ବି ଷ୍ଟ୍ରଙ୍ଗ। ଆଉ ହଲଷ୍ଟିନ୍ ଆଉ ଜର୍ସି କ'ଣ ବାହାରୁ ଆସିକି ତାକୁ ଆମେ ଆମ ଏନଭାରମେଣ୍ଟରେ ତାକୁ ଗ୍ରୋଥ କରେଇଛୁ। ବୁଝିଲେ? ତାର ମିଲ୍କ ବି ଏମିତି କି ଆପଣ ସେଇଟା ପାଣି ପିଇଲା ଭଳିଆ ଜିନିଷ, ବୁଝିଲେ? ତ ମୁଁ ଟିକେ ଇଣ୍ଟରେଷ୍ଟେଡ ଥିଲି ଏଟୁ ଉପରକୁ ଯିବା ପାଇଁ। ତ ସେଥିପାଇଁ ମୁଁ ମେନ୍ କରିକି ଗିର୍, ସାହିୱାଲ, ଯେମିତି ଆମର କଙ୍କ୍ରେଜ ଅଛି, ଥାର୍ ପାର୍କର ଅଛି, ତ ସେ ଉପରକୁ ଟିକେ ମୁଁ ନଲେଜ ଗେନ୍ କରିକି ଆସ୍ତେ ଆସ୍ତେ ଏବେ ତ ଫାଷ୍ଟ ଗିର୍ ଉପରେ ଷ୍ଟାର୍ଟ କରିଛି, ତାପରେ ସାହିୱାଲ, ତାପରେ ସେମିତି କରିକି ମୁଁ ଦେଶୀ ଉପରକୁ ମାନେ ଯିବି ଆସ୍ତେ ଆସ୍ତେ କରିକି। ତା ଟାଇମ୍ ଲାଗିବ, ସଡନଲି ହୁଏନି।
ମାନେ ସମସ୍ତ ଜିନିଷ ଆଜ୍ଞା ସମୟ ହିଁ ଲାଗିଥାଏ।
ନା।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ଫାର୍ମ ବୁଲିଲୁ, ବହୁତ ଭଲ ଫାର୍ମ ଏବଂ ବହୁତ ସୁନ୍ଦର ଗାଈମାନଙ୍କର ରକ୍ଷଣାବେକ୍ଷଣ ରହିଛି ଏଠି। ଏବଂ ସବୁଠାରୁ ବଡ଼ ଜିନିଷ ରହୁଛି ଯେ ଭାଇଙ୍କୁ ଆମେ ସମସ୍ତେ ଆମେ ଏବଂ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି ସମସ୍ତେ ମିଶିକି ଧନ୍ୟବାଦ ଦେବା ଦରକାର ଏଇଥିପାଇଁ ଯେ ସେ ଗୋଟେ ନୂଆ ଜିନିଷଟେ ଆରମ୍ଭ କରିଛନ୍ତି, ଯେଉଁଟାକି ସମସ୍ତଙ୍କ ହେଲ୍ଥ ପ୍ରତି ସେ ବିଶେଷ କରି ଧ୍ୟାନ ଦେଇଛନ୍ତି, ଯେମିତିକି A2 milk ପାଇଁ। ଆଚ୍ଛା ଭାଇ, ଯେଉଁ A2 milk ସିନା ଆପଣ କରିବେ ବୋଲି କହିଲେ ବା ଯେଉଁ ଆପଣ କରିଛନ୍ତି, ରଖିଛନ୍ତି ବର୍ତ୍ତମାନ ଦେଶୀ ପ୍ରଜାତିର ଗାଈ, ଏମାନଙ୍କର କ୍ଷୀରକୁ କେଉଁଠି ବିକ୍ରି କରୁଛନ୍ତି ଏବଂ କେଉଁ ପ୍ରାଇସ୍ରେ ବିକୁଛନ୍ତି?
ମୁଁ ଲୋକାଲ ମାର୍କେଟରେ କ୍ଷୀର ଡାଇରେକ୍ଟ ପର୍ଯ୍ୟନ୍ତ ସେଲ୍ କରିନି। ମୋର ଆକ୍ଚୁଆଲି ବାଇ ପ୍ରଡ଼କ୍ଟ ତିଆରି ହେଉଛି, ଯେମିତିକି ପନିର ତିଆରି ହେଉଛି, ମେନ୍ ମୋଟିଭ ପନିର ତିଆରି ହେଉଛି। ଏବେ ତ ପନିରରେ ହିଁ ମୋ ସେଲିଂ ଚାଲିଛି, ମୁଁ କ୍ଷୀର ସେଲ୍ କରୁନି। କାହିଁକି ଲୋକାଲ ମାର୍କେଟରେ ଗାଁରେ ଦେଖିବେ କ୍ଷୀର 30 ଟଙ୍କା 40 ଟଙ୍କାରୁ ଅଧିକ ଯାଏନି। ତ ଗିର୍ ଭଳିଆ ଗାଈର କ୍ଷୀର ଆପଣ 30-40 ଟଙ୍କାରେ ଯଦି ସେଲ୍ କରିବେ ତ ଆପଣ କିଛି ପାଇବେନି, ବୁଝିଲେ? ତ ମାର୍କେଟଟା ଆମଠୁ ଟିକେ ଦୂର ଅଛି, ବୁଝିଲେ? ତ ସେଠି ସେ ପର୍ଯ୍ୟନ୍ତ ଯାଇକି ସେଲ୍ କରିବା ଟିକେ ଏବେ ଏଇ ଟାଇମ୍ରେ, ଯେମିତି ମୋତେ 1 ଇୟର୍ କମ୍ପ୍ଲିଟ୍ ହେଇନି ଆପଣଙ୍କୁ କହିଛି, ତ ଏଇ ଟାଇମ୍ରେ ମୋତେ ସେଇଟା ପସିବୁଲ୍ ହେଇପାରୁନି। ଆସ୍ତେ ଆସ୍ତେ ସେଇଟା ମୁଁ ଟ୍ରାଏ କରିବି କି ଆଗକୁ ଯାଇକି ମାନେ ଟାଉନକୁ ବି ଯାଇପାରିବ କି ଲୋକାଲ ମାର୍କେଟରେ ବି। ଆଉ ମେନ୍ ଜିନିଷ A2 milk ପାଇଁ ଲୋକଙ୍କ ମାଇଣ୍ଡ ସେତିକି ନାହିଁ କି ସେମାନେ 100 ଟଙ୍କା 150 ଟଙ୍କା ଦେଇକି A2 milk କିଣିବେ, ବୁଝିପାରୁଛନ୍ତି?
କଥାଟା ସେଇଟା। ଆପଣ A2 milk କହିବେ, ଗିର୍ ଗାଈର କ୍ଷୀର କହିବେ, ଆପଣ 100 ଟଙ୍କା କହିବେ, କିଏ ନେବେନି। ତ ସେଇଟା ଲୋକମାନଙ୍କ ମାଇଣ୍ଡ ସେଟ୍କୁ ଆସ୍ତେ ଆସ୍ତେ ସେଟା ଚେଞ୍ଜ କରିହେବ।
ଏ ଜିନିଷ ତ ଆପଣ ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ। ପ୍ରକୃତରେ ଆମେ ଯେତେବେଳେ ଆସିଲୁ, ଝାରସୁଗୁଡ଼ାରୁ ଆମେ ବାହାରିକି ଆସିଲୁ, ଆପଣଙ୍କ ଫାର୍ମ ପଡ଼ୁଛି 40 କିଲୋମିଟର।
40।
ତ ଆମେ ରାସ୍ତାରେ ଆସିଲା ବେଳେ ଆମେ କଥା ହେଉଥିଲୁ ଯେ ଭାଇ ଏତେ ଦୂରରେ ଫାର୍ମ କରୁଛନ୍ତି, ଗୋଟେ ଗାଁ ଏରିଆରେ ଫାର୍ମ କରୁଛନ୍ତି, ସେ କେମିତି ମାର୍କେଟିଂ କେମିତି କରୁଛନ୍ତି? ତ ଆପଣ ଯେମିତି ଆମ ଦର୍ଶକମାନଙ୍କୁ କହି ରଖିଲେ ଯେ ଏଇ ଜିନିଷ ଆପଣ ବାୟ ପ୍ରଡକ୍ଟ କରିକିରି ବିକ୍ରି କରୁଛନ୍ତି, ବହୁତ ବଢ଼ିଆ ଜିନିଷ, କାହିଁକିନା ସେଥିରେ ପ୍ରଫିଟ୍ ବି ଅଧିକ ଥାଏ।
ଅଧିକ।
ଆଚ୍ଛା, ଆପଣ ଯେମିତି କହିଲେ ଯେ A2 ମିଲ୍କକୁ ଆମେ ଯଦି 120-30 ଟଙ୍କା ବା 150 ଟଙ୍କାରେ ବିକ୍ରି କରିବା, ତାହେଲେ ଯାଇକି ତାର ପ୍ରଫିଟଟା ବାହାରିବ, କାହିଁକିନା ଏମାନଙ୍କର କ୍ଷୀର ଦେବାର କାପାସିଟିଟା କମ୍, ମାନେ ଅଳ୍ପ କ୍ୱାଣ୍ଟିଟି।
ପ୍ରଫିଟ୍। କ୍ୱାଣ୍ଟିଟି କମ୍। କମ୍।
ଆଚ୍ଛା, ଯେତେବେଳେ ଆମେ ବାୟ ପ୍ରଡକ୍ଟ କରି ବିକ୍ରି କରୁଛୁ, ସେ ବାୟ ପ୍ରଡକ୍ଟର ଦାମ କେମିତି ରହୁଛି ଆଉ ସେତିକି ପ୍ରାଇସ୍ ଏଥିରୁ ବାହାରୁଛି କି ନାହିଁ?
ବାୟୋ ପ୍ରଡକ୍ଟର ଏବେ ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି ପ୍ରଫିଟ୍ ପାଇନି, ଫାଷ୍ଟ କଥା କହିଲେ, କିନ୍ତୁ ଅଛି ଆସ୍ତେ ଆସ୍ତେ, କାହିଁକି ମୋ ଇନଭେଷ୍ଟମେଣ୍ଟର ମୁଁ କଷ୍ଟ ପର୍ଯ୍ୟନ୍ତ ରିକଭର କରିପାରିନି, ବୁଝିଲେ? କାହିଁକି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି, ତ ମୋତେ ଲାଗିବ 1-2 ଇୟର୍ସ କମ୍ପ୍ଲିଟ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ମୁଁ ଲୋକଙ୍କୁ ଇଏ ବି କରିପାରିବି କି କନଭିନ୍ସ କରିପାରିବି କି ଏଇଟା କ୍ଷୀର ଇଏ ବେଷ୍ଟ କହିକି, ବୁଝିଲେ? ତାପରେ ମୋତେ ମାର୍କେଟ ଟିକେ ଚାରିଆଡ଼କୁ ଟିକେ କଭର ଅପ୍ କରିବାକୁ ପଡ଼ିବ। ଏ ଟାଇମ୍ରେ କ'ଣ ମୋତେ ମାର୍କେଟ ଏବେ ଆପଣ 40-45 କିଲୋମିଟର କି 70 କିଲୋମିଟର ନେଇକି ଆପଣ ଯାଇକି ସେଲ୍ କରିବେ, ତ ଆପଣଙ୍କ ନିଜର ଗାଡ଼ି ଭଡ଼ା ବି ଅଛି, ଇଏ ସେ ସବୁ ପର୍ଯ୍ୟନ୍ତ ସବୁ ପସିବୁଲ୍ ନୁହଁ, ବୁଝିପାରିଲେ? ତ କଥାଟା ଏଇଟା କି ଆସ୍ତେ ଆସ୍ତେ କରିକି ହେବ, ବଟ୍ ଟିକେ ଟାଇମ୍ ଲାଗିବ ସେଇଟା।
ତ ଆପଣ କେତେ ଦିନ ଭାବିଛନ୍ତି ଯେ କେତେ ବର୍ଷ ପରେ ଆପଣଙ୍କୁ, ବର୍ତ୍ତମାନ ଯେ ପ୍ରକାର ଫାର୍ମ ରନିଂ ଚାଲିଛି, କେତେ ବର୍ଷ ପରେ ଏଥିରୁ ପ୍ରଫିଟ୍ ଆସିବ ବୋଲି ଭାବୁଛନ୍ତି?
ମିନିମମ୍ ମୋ ସେକେଣ୍ଡ ଇୟରରୁ ମୋର ପ୍ରଫିଟ୍ ବାହାରିଯିବ, ମୁଁ ଯୋଉଟା ଭାବିଛି।
ମାନେ ସମସ୍ତ ଖର୍ଚ୍ଚ ଉଠେଇକି ପ୍ରଫିଟ୍ ବାହାରିଯିବ?
ବାହାରିଯିବ। ସେକେଣ୍ଡ ଇୟର କମ୍ପ୍ଲିଟ୍ ହେଲା ବେଳକୁ ମୋର ପ୍ରଫିଟ୍ ବାହାରିଯିବ। ବୁଝିଲେ? ଆଉ ମେନ୍ ଜିନିଷ ଏଇଟା, ଆପଣ ଫିଡ଼ିଂ ଇଏ ସେ ଦେଖିବା ପରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। ଯଦି ଜଣେ ଡେରି ଫାର୍ମ କରୁଛି, ମେନ୍ ଜିନିଷ ହେଉଛି ଘାସ।
ଘାସ।
ହଁ, ଘାସ। ଯଦି ଜଣେ ନିଜ ନିଜ ପାଇଁ ଘାସ ତିଆରି ନ କରିବ, ସେ ଗାଈ ଠିକ୍ ସେ ରଖିପାରିବନି। ଆଉ ଦାନା ଆଉ କିଣିକି ଆପଣ କେତେ ଦେବେ ଗାଈ ପାଇଁ?
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଏଠି ବହୁତ ଘାସ ଲାଗିଛି।
ହଁ, ମୋର ଲଗଭଗ
ମାନେ ଏପଟ ସାଇଡ୍ ଆମେ ଯେତିକି ଦେଖୁଛୁ, ଆପଣଙ୍କର ସେପଟ ଯୋଉ ବାଢ଼ଠୁ ଷ୍ଟାର୍ଟ କରିକି ଏପଟେ ଆପଣଙ୍କ ଟ୍ରାନ୍ସଫର୍ମର ବସିଛି ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଘାସ ଅଛି। ଘାସ ପ୍ରତ୍ୟେକ ଦିନ କେତେ କେଜି କାଟିକି ଗାଈଙ୍କୁ ଦଉଛନ୍ତି?
ଲଗଭଗ ମୋର 60 ଗାଈ ଅଛନ୍ତି, ବୁଝିଲେ ତ? ଗୋଟେ ଟାଇମ୍କୁ 120ରୁ ଉପରେ, ମାନେ 200 ପାଖାପାଖି କିଲୋ କଟିଂ ହେଉଛି, ବୁଝିଲେ, ଗୋଟେ ଟାଇମ୍।
ହଁ, ମାନେ 2 କ୍ୱିଣ୍ଟାଲ ପାଖାପାଖି।
ପାଖାପାଖି ଉପରେ ବି କଟିଂ ହେଉଛି। 2 କ୍ୱିଣ୍ଟାଲ ଏଭାରେଜ କହୁଛି ମୁଁ। ପାଖାପାଖି ସେତିକି କଟିଂ ହେଉଛି। ତାପରେ ଅଲଗା ଫିଡ୍ ବି ଅଛି, ତା ସହିତ ଫିଡ୍ ଅଛି, ଦୁଇ ଟାଇମ୍ରେ ଦିଆ ହେଉଛି ଖାଇବା। ଆଉ
ଆପଣଙ୍କର ଯୋଉ ଦେଶୀ ପ୍ରଜାତିର ଗାଈ ରଖିଛନ୍ତି, ବର୍ତ୍ତମାନ କେତେ କ୍ଷୀର ଦେବା ବାଲା ଗାଈ ଅଛନ୍ତି? ମାନେ ଗୋଟେ ଗାଈ, ହାଏଷ୍ଟ ଗାଈ କୁହନ୍ତୁ ଯୋଉଟା କି ଅଧିକ କ୍ଷୀର ଦଉଛି।
ଦେଶୀରେ ମୋର ହାଇଏଷ୍ଟ କ୍ଷୀର ଅଛି 7 ଲିଟର ୱାନ୍ ଟାଇମ୍, ଗୋଟେ ଟାଇମ୍।
ଆଚ୍ଛା, ଗୋଟେ ଯଦି ଦୁଇ ଟାଇମ୍ ଦେଖିବା, ମାନେ ଗୋଟେ ଦିନର କାଲକୁଲେସନ କରିବା, ତାହେଲେ କେତେ କେଜି?
ହଁ, ଗୋଟେ ଟାଇମ୍। 14ରୁ 15 ଲିଟର।
14ରୁ 15।
ହଁ।
ୟାଠୁ ଅଧିକ କ୍ଷୀର ଦିଅନ୍ତି କି ଏମାନେ?
ଦେଶୀ ଉପରେ ଆପଣ ଯିବେ ତ ତାଠୁ ଅଧିକ କ୍ଷୀର ମାନେ ଇଏ କରିବାଟା ପସିବୁଲ ନୁହଁ, ବଟ୍ ଆପଣ ତାଙ୍କୁ କେମିତି ଟ୍ରିଟ୍ କରୁଛନ୍ତି ତା ଉପରେ ଅଛି। ବଟ୍ ମୋ ହିସାବରେ ତାଠୁ ଅଧିକ ମାନେ ତା ଉପରେ ଇଏ କରିବାଟା ଠିକ୍ ନୁହଁ।
ତେବେ ଆପଣ ତ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ନୂଆ କରି ଜିନିଷଟା ଷ୍ଟାର୍ଟ କରିଛନ୍ତି। ଏ ଏରିଆରେ ହୁଏତ ମାର୍କେଟିଂ ଟିକେ ଲେଟ୍ରେ ହେଇପାରେ, କିନ୍ତୁ ହବ ସୁନିଶ୍ଚିତ, କାହିଁକିନା ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ମାନେ ସେତିକି ସଚେତନତା ଆସିଗଲାଣି ଯେ ଲୋକମାନେ A2 ମିଲ୍କକୁ କିଣିକି ଖାଇବେ।
ଖାଇବେ।
ଆଉ ଏ ମାର୍କେଟ ମଧ୍ୟ ବହୁତ ଶୀଘ୍ର ବଢ଼ିବାକୁ ଯାଉଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଭାଇଙ୍କଠୁ ଶୁଣିଲେ କେମିତି କ'ଣ ସେ ଫାର୍ମ ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି ସେ ଫାର୍ମକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।